ଯାତ୍ରା ପେଣ୍ଡାଲ ଉପରେ କମେଡି ଆର୍ଟିଷ୍ଟ ମାନେ କମେଡି କରି ଦର୍ଶକଙ୍କୁ ଖୁବ୍ ହସେଇଥାନ୍ତି, କେବେ ନିଜ ଅଙ୍ଗଭଙ୍ଗୀ ମାଧ୍ୟମରେ ତ କେବେ ପୁଣି ଫନି ଡାଇଲଗ୍ ମାଧ୍ୟମରେ। ଦେଖନ୍ତୁ ଏହି ଷ୍ଟୋରିରେ ଯାତ୍ରାର କିଛି କମେଡି ପଞ୍ଚେସ୍।
କୋଉ ଜାଗାରେ ବାଡ଼େଇ ହେଇଗଲ? ମତେ ଲାଗିଲା ମୁଁ ତୁଳା ବସ୍ତାରେ ପିଟି ହେଇଗଲି।
ପାଇଲ?
ପାଇଲି।
ବଡ଼ ନା ଛୋଟ?
ବଡ଼ ଭଳିଆ ଲାଗୁନି କି ଛୋଟ ଭଳିଆ ଲାଗୁନି, ମଝିଆ ସାଇଜ।
ସେ କଥା ଛାଡ଼, ତା ଡାଟା ଦେଖ।
ଡାଟା 20 ଟଙ୍କା ଖର୍ଚ୍ଚ କରି ତା ପିଛାରେ।
ହଁ?
ଏଇ ନିଅ, ତା ଡାଟା ଲେଖିକି ଆଣିଛି। 2ଟା ବିସ୍କୁଟ ଦେଇ 2ଟା ଚା ଦେଇଛି। ନା ତାର ହେଲା କବି କାଳିଦାସ ମହନ୍ତ, ଘର ବାରିମୂଳ କେନ୍ଦ୍ରାପଡ଼ା। ସେ ଶଳା ଭଣ୍ଡ ସାରଥି ବାବାର ପରମ ଭକ୍ତ। ସେ ଢେର ଲୋକଙ୍କ ଠାରୁ ଢେର ଟଙ୍କା ଚନ୍ଦେଇକି ଖାଇଛି। ଆଜି ଯେମିତି ସେ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଓଦା ଗାମୁଛା ପିନ୍ଧିକି ଘରକୁ ଯିବ।
ଠିକ ଅଛି।
ମୁଁ ଯାଉଛି।
ହଁ, ଯାଅ।
ସ୍ୱଚ୍ଛ ଭାରତର ଡିକ୍ଲାର କରୁଛନ୍ତି, କିଛି ଗୋଟେ ବ୍ୟବସ୍ଥା କରିନାହାନ୍ତି। ଏ ବରମୁଣ୍ଡା ବସ୍ କୁଆଡ଼େ ଯାଉଛନ୍ତି ଲୋକ ସବୁ? ହଁ, ଏଇ ଲେଡ଼ିସ୍, ଏ ମଣିଷ ଫୁଲ ବଦନାମ ହେଇଯାଇଥାନ୍ତା।
ହଁ?
ତମେ କିଏ? ମତେ କାଇଁ ମୁଣ୍ଡିଆ ମାଇଲ? ମତେ କାଇଁ ମୁଣ୍ଡିଆ ମାଇଲ?
ଆପଣ ମତେ ଚିହ୍ନି ପାରୁନାହାନ୍ତି ନା?
ନା, ଚିହ୍ନି ନାହିଁ, କୋଉଠି ଦେଖିଲା ପରି ମନେ ହଉନି।
ମୁଁ ରାଧା।
ରାଧା?
ରାଧାରାଣୀ ମଲ୍ଲିକ।
ରାଧାରାଣୀ ମଲ୍ଲିକ?
ହଁ।
ତମେ କ'ଣ ରୋଜାଲିନୀ ମଲ୍ଲିକଙ୍କ ସାନ ଭଉଣୀ?
ନାଇଁ, ମୁଁ କାହିଁକି ତାଙ୍କ ଭଉଣୀ ହେବି? ମୁଁ ସାରଥୀ ବାବାଙ୍କ ମହିଳା ଭକ୍ତ ରାଧାରାଣୀ ମଲ୍ଲିକ।
ଆସ୍ତେ, ସାରଥୀ ନାଁଟା ବଡ଼ ପାଟିରେ ଜମା ଧରନି। ଲୋକମାନେ ଏମିତି ରାଗିକି ଅଛନ୍ତି, ଖାଲି ଶୁଣିଲା ମାତ୍ରେ ନାଳ କି ନର୍ଦ୍ଦମା ନେଇକି ବୁଡ଼େଇବେ ଉଠେଇବେ, ବୁଡ଼େଇବେ ଉଠେଇବେ, କାଟି କୁଟି ପୁରା ଖୁଣ୍ଟି କରିଦେବେ।
କ'ଣ?
ତାପରେ ତମକୁ ମୁଁ କେବେ ସତ୍ସଙ୍ଗରେ ଦେଖି ନାହିଁ ନା।
ଆଉ ପୁଣି ସେଇ କଥା। ଶୁଣନ୍ତୁ, ଆପଣ ପରା ମୋ ଗୁରୁ ଭାଇ। ଆପଣ ଗୁରୁ ଭାଇ, ଯେତେ ଯାହା ହେଲେ ଆଉ କିଛି କହିବି।
ଆଚ୍ଛା ରାଧାରାଣୀ।
କ'ଣ?
ଆଶ୍ରମରେ ତମ ଉପରେ କେବେ ଫୁଲ ପଡ଼ିଛି?
ଫୁଲ ପଡ଼ିଛି।
ପଡ଼ିଛି?
ପଡ଼ିଛି।
ତାହେଲେ ତ ତମେ ପଲକ ସେବାରେ ଯାଇଥିବ।
ନା, ସେଇ ସୌଭାଗ୍ୟ ମୋର କାହିଁ।
ମାନେ?
ଫୁଲ ପଡ଼ିଥିଲା। କି ଫୁଲ କହିଲ? ଗେଣ୍ଡୁ ଫୁଲ ପଡ଼ିଥିଲା। ସେଇଥିପାଇଁ ମୁଁ ୱେଟିଂ ଲିଷ୍ଟରେ ଥିଲି।
ଆରେ କଥାରେ ପରା ଅଛି, ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂର।
ତାମାନେ ସିମେଣ୍ଟ ଗାଈ କ୍ଷୀର ଦେବା, ପାଦରୁ ମହୁ ଝରିବା, ଏ କଥା କ'ଣ ସତ?
ସତ, ସତ, ସବୁ ସତ। ବାବା ଜେଲକୁ ଯିବା, ନିଜେ ବଦନାମୀ ହବା, ନିଜ ପୁଅ ସତ୍ୟମକୁ ବଦନାମୀ କରିବା, ଇଏ ସବୁ ସତ, ସବୁ ବାବାଙ୍କର ଲୀଳା ଖେଳା।
କେମିତି?
ଆରେ ଲିଙ୍କଟାକୁ ବୁଝ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଜେଲ ଭିତରେ ଜନ୍ମ ହେଇଥିଲେ। ହେଲେ ଏଇଟା କଳି ଯୁଗ, ସବୁ ଉଲ୍ଟା ହବ। ତେଣୁ ବାବା ଜନ୍ମ ହେଲେ, ବଡ଼ ହେଲେ, ଲୀଳା ଖେଳା କଲେ, ତାପରେ ଯାଇକି ଜେଲକୁ ଗଲେ। ଲିଙ୍କଟାକୁ ବୁଝ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ରାସଲୀଳା କରିବା ପାଇଁ ରାଧାକୁ ଧରି ଯମୁନା କୂଳକୁ ଯାଉଥିଲେ। ହେଲେ ଏଇଟା କଳି ଯୁଗ, ସବୁ ଉଲ୍ଟା ହବ। ତେଣୁ ବାବା ରୋଜାଲିନ ନେଇକି ଧରିକି ଗୋଲକୁଣ୍ଡା ହୋଟେଲକୁ ଗଲେ। ଲିଙ୍କଟାକୁ ବୁଝ, ରାଧା ର ଆରେ, ତମେ ମୋ ହାତ ଧୋଇଲଣି କାହିଁକି?
ବାସ୍। ଚାଲନ୍ତୁ, ସାଙ୍ଗ ହୋଇ ଜଳଖିଆ ଖାଇବା।
ଜଳଖିଆ?
ହଁ।
ନା, ମୁଁ ଗାଧୁଆ ପାଧୁଆ କରିନାହିଁ, ତାପରେ ଖାଇବା କଣ୍ଡିସନରେ ମୁଁ ନାହିଁ। ତମେ ଯାଅ ଖାଇବ।
ଆଉ ଖାଇବେନି ନା? ଆପଣ ନ ଖାଇଲେ ନା ମତେ ବହୁତ ବାଧିବ। କାହିଁ କହିଲେ, ଆପଣ ପରା ମୋ ଗୁରୁ ଭାଇ। ଆପଣ ନ ଖାଇଲେ ମୋ ହାର୍ଟକୁ ବହୁତ ହର୍ଟ କରିବ। ଚାଲନ୍ତୁ।
ନା, ମୁଁ ଖାଇବା କଣ୍ଡିସନରେ ନାହିଁ, ମୋ ତଳି ପେଟ ବଡ଼ କମ୍ପନ କରୁଛି।
ଚାଲନ୍ତୁ ନା। ହେ? ଭାଇନା, ଆପଣ ଶୀଘ୍ର ଗଲେ ଶୌଚାଳୟ କାମ ସାରି ଆସିବେ। ଯାଆନ୍ତୁ।
ବୁଝୁନ କାହିଁକି? ଯିବା କଣ୍ଡିସନରେ ମୋର।
ଭାଇନା, ଆପଣ ଶୀଘ୍ର ଯାଆନ୍ତୁ, ମୋ ରାଣ ମୋ ମନ ଭାଙ୍ଗିଯିବ। ଆପଣ ଶୀଘ୍ର ଯାଆନ୍ତୁ।
ତମେ ଯେତେବେଳେ ବାଧ୍ୟ କରୁଛ, ବାଧ୍ୟ ହେଇକି ମତେ ଯିବାକୁ ହବ। ଏକେ ତାହେଲେ ଗାମୁଛା କାଢ଼ିବି?
ଏପର୍ଯ୍ୟନ୍ତ କାଢ଼ି ନା।
ହଁ, କାଢୁଛି। ରାଧାରାଣୀ।
ଆଜ୍ଞା।
ଏ ଶୌଚାଳୟ ପାଇଁ ଚେଞ୍ଜ ପଇସା ନାହିଁ, ସେ କ'ଣ 500 ଟଙ୍କା ଚେଞ୍ଜ କରେଇବ? ହେଁ, ସେଇଟା ବଡ଼ ପ୍ରୋବ୍ଲେମ।
ଭାଇନା।
ବଡ଼ ଆଡଭାନ୍ସ ତମେ।
ହଁ।
ମୁଁ ଚେଞ୍ଜ କଲେ ଦେଇଦେବି।
ହଁ, ମୁଁ ଜାଣିଛି, ଆପଣ ଦେଇଦେବେ, ଯାଆନ୍ତୁ।
ହଁ, ମୁଁ ଏଇ ଗଲି ଆଇଲି।
ହଁ।
ମୋ ପ୍ୟାଣ୍ଟ ସାର୍ଟ ରହିଲା।
ହଁ।
ଟିକେ ନଜର ରଖ।
ହଁ, ମୁଁ ନଜର ବାସ୍, ଯାଆନ୍ତୁ।
ଏଇ ସାଙ୍ଗେ ସାଙ୍ଗେ ଗଲି ଆଇଲି।
ଭାଇନା, ଟିକେ ଶୀଘ୍ର ଆସିବେ। ଆଜି ନା ମୋର ଭାରି ଇଚ୍ଛା ହଉଛି ନା।
ମୋର ତକଲିଫ, ମୁଁ
ହଁ, ଏଗ ରୋଲ ଖାଇବା। ଭାଇନା, ଜଲ୍ଦି ଆସିବେ। ଆଜି ସାଙ୍ଗ ହେଇନା ଏଗ ରୋଲ ଖାଇବା, ଡବଲ ଡବଲ।
ଏଗ ରୋଲ ଖାଇବୁ ପରେ, ଧ ଚାଲେ।
ଏ, ରୁହ, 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 ରୁହ।
ପୁରା ଏଇନେ ଗଲା।
ବଡ଼ ବିଚିତ୍ର ନୁହେଁ, ଚଲା ବାବାଙ୍କର ଚଲା ଶିଷ୍ୟ ଏ ଭଣ୍ଡ ସାରଥୀ ବାବାର ପରମ ଭକ୍ତ। ଢେର ଲୋକଙ୍କ ଠାରୁ ଢେର ଟଙ୍କା ଚନ୍ଦେଇ ଖାଇଛି।
ଦିଅ, ଦିଅ।
ତା ମୋବାଇଲ ଅଛି ନା? ମନି ପର୍ସ ଅଛି ନା?
ଅଛି, ସବୁ ଅଛି।
ସବୁ ଯାକ ନେଇଯା। ଇଏ କନ୍ୟାକୁ ମୁଁ ଗ୍ୟାରେଜ ବାଲାଙ୍କୁ ବିକିଦେବି।
ଠିକ ଅଛି, ମୁଁ ଯାଉଛି।
ଯା ଯା।
ସବୁ ଖଲାସ ହେଇଗଲା, ଆରାମସେ ଗାଧୁଆଟା ହେଇଗଲା, ସବୁ ଗଳିଆ ଚାଲିଗଲା। ରାଧା, ଆମେ ଏକ ରୋଲ ଖାଇବାନି, ଡବଲ ଅଣ୍ଡା ତଡ଼କା ଖାଇଦବା। ରାଧାରାଣୀ, ମୁଁ ଆସିଲିଣି ଶୌଚାଳୟରୁ। ରାଧା, ରାଧା, ଇରେ ଇରେ, ଆଖପାଖରେ କୋଉଠି ଦେଖା ହଉନି। ଇରେ, ଇଏ ମତେ ଚିତା କାଟିଲା ନା ପଟି ମାରିଲା? ହେ ବାବା ସାରଥୀ, ତମେ ଜେଲ ଗଲା ପରେ ବି ତମ କଳା ଟିକେ ଟିକେ ଇଏ ଭକ୍ତକୁ ଦେଇଯାଇଥିଲ ନା। ଇଏ ତମର ଦୋଷ ନୁହେଁ, ଇଏ ହଉଛି ତମ ସିମେଣ୍ଟ ଗାଈ ଦୁଧର କମାଲ।
ରଙ୍ଗୀନ ପରିବେଶ ଆଉ ଚିକମିକ ଲାଇଟ୍ରେ ଯାତ୍ରା କଳାକାରମାନେ ଜୀବନ୍ତ ଅଭିନୟ କରନ୍ତି ଆଉ ସେମାନଙ୍କର ଏହି ଅଭିନୟକୁ ଆମେ ଆପଣଙ୍କୁ ଦେଖେଇଥାଉ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ଆଜିର ଏପିସୋଡ଼ରେ ଆପଣମାନେ ଦେଖିଲେ ନୂଆ ନାଟକ, କମେଡି, ଜଲିଉଡ୍ ଅପଡେଟ୍ସ। ଦର୍ଶକ ବନ୍ଧୁ, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।